ବାରଙ୍ଗ ପଦାସାହିରୁ 380 ଲିଟର ଦେଶୀ ମଦ ଜବତ। ବାରଙ୍ଗ ନନ୍ଦନକାନନ ଥାନା ଅନ୍ତର୍ଗତ ପଦାସାହିରୁ କଟକ ୟୁନିଟ 2 ଅବକାରୀ ବିଭାଗର ଆଇଆଇସି ରବି ନାରାୟଣ ପ୍ରଧାନ, ଏଏସ୍ଆଇ ଶରତ କୁମାର ଦାସ, କନେଷ୍ଟବଳ ରାମଚନ୍ଦ୍ର ଜେନା ଓ ଅନ୍ୟ ଷ୍ଟାଫଙ୍କ ସହ ଚଢ଼ାଉ କରି 380 ଲିଟର ଦେଶୀ ମଦ, ଏକ ସ୍କୁଟି ଓ ତିନି ଜଣଙ୍କୁ ଗିରଫ କରିଛି। ତିନି ଜଣ ହେଲେ କେନ୍ଦୁପାଟଣା ଗ୍ରାମର ଦିନବନ୍ଧୁ ଦାସ, 50 ବର୍ଷ, ଫୁଲନଖରା ବାଦଲ ସାମଲ, 25 ବର୍ଷ, ପଦାସାହିର ରୋହିତ ନାୟକ, 18 ବର୍ଷ। ଆଇଆଇସି ରବିନାରାୟଣ ପ୍ରଧାନ କହିବା ଅନୁଯାୟୀ, ପ୍ରଥମେ ମେଡିକାଲ ଟେଷ୍ଟ କରିବା ପରେ କୋର୍ଟ ଫରୱାଡ କରାଯିବ।
ଆପଣ ପରିଚୟଟା?
ମୁଁ ରବିନାରାୟଣ ପ୍ରଧାନ, IIC of Excise Unit Cuttack.
କ'ଣ ଆଜି ଯେଉଁ ଆପଣ
ଆଜି ଯେଉଁ ଆପଣ ଅତର୍କିତ ଭାବରେ ଚଢ଼ାଉ କରିକି ଏଇ ଯେଉଁ ଆପଣଙ୍କର ଜବତ କରିଛନ୍ତି।
କ'ଣ କେମିତି ଜବତ କଲେ?
ଆମର ଏକ୍ସାଇଜ୍ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଡେପୁଟି କମିଶନର ରାମଚନ୍ଦ୍ର ପାଲଟାଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଡିଆଇସି ପ୍ରବୀର କୁମାରଙ୍କ ସାମଲଙ୍କ ନେତୃତ୍ୱରେ ମୁଁ ଏବଂ ମୋର ବିଭାଗୀୟ କର୍ମଚାରୀମାନଙ୍କୁ ନେଇ କେନ୍ଦୁପଟଣା ଗ୍ରାମ, ନନ୍ଦନକାନନ ଥାନା ଅନ୍ତର୍ଗତ, ଆମେ ସେଠାରେ ଅତର୍କିତ ଚଢ଼ାଉ କରି ତାଙ୍କ ତିନି ଜଣଙ୍କୁ ଆମେ ସେଠାରେ ଗିରଫ କରିଛୁ ଏବଂ ବେଆଇନ ଚୋରା ମଦ ପାଉଚ ସବୁ ବନଉଥିବା ସମୟରେ ଆମେ ତାଙ୍କ ନିକଟରୁ 300 ଲିଟର ମଦ ଜବତ କରିଛୁ ଏବଂ ତାଙ୍କୁ ଗିରଫ କରାଯାଇଛି। ଏବଂ ଆଉ ଜଣେ ପଦା ଗାଁ, ନନ୍ଦନକାନନ ଥାନା ଅନ୍ତର୍ଗତ, ତା ନାଁ ହେଉଛି କାଳନ୍ଦୀ ଭୋଇ, ତା ନିକଟରୁ ଗୋଟେ ସ୍କୁଟି ଏବଂ 80 ଲିଟର ଚୋରା ବେଆଇନ ମଦ ମଧ୍ୟ ଜବତ କରାଯାଇଛି।
ଆସାମୀମାନେ ବର୍ତ୍ତମାନ କେଉଁଠି ଅଛନ୍ତି?
ଆସାମୀମାନେ ଏବେ ମେଡ଼ିକାଲକୁ ଟ୍ରିଟମେଣ୍ଟ ପାଇଁ ଯାଇଛନ୍ତି। ସେଠୁ ଆସିଲେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ ବୋଲି।
ଧନ୍ୟବାଦ।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।